ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲା ପରେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଦାଖଲ କରିବା ପରେ ବର୍ତ୍ତମାନ ଘରକୁ ଘର ବୁଲି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆମେ ଆସି ପହଞ୍ଚୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିରସ ଗ୍ରାମ ପଞ୍ଚାୟତରେ। ଆମ ପାଖରେ ଜଣେ ଅଛନ୍ତି, ଯିଏକି ମହିଳା, ଯିଏକି ଏଇ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ଆଗେଇ ଆସିଛନ୍ତି। ଆଉ ତାଙ୍କ ସହ ଆଲୋଚନା କରିବା। ଆପଣଙ୍କ ପରିଚୟଟା ଦେବେ, ଆପଣ କ'ଣ ପାଠ ପଢ଼ିଛନ୍ତି, ନିର୍ବାଚନ ମଇଦାନ କ'ଣ ପାଇଁ ଆସିଛନ୍ତି?
ମୁଁ ରୁଚିସ୍ମିତା ବାରିକ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ବିଇଡ଼ି ମଧ୍ୟ କରିଛି। ଓଟିଇଟି ବି କ୍ଲିୟର୍ କରିସାରିଛି।
ତ କେଉଁ ପ୍ରାର୍ଥୀ ରୂପରେ ଏଇ ସରପଞ୍ଚ ଲଢ଼ୁଛନ୍ତି ନିର୍ବାଚନ?
ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ହିସାବରେ ଲଢ଼ୁଛି। ଏଇ ପଞ୍ଚାୟତରେ ବହୁତ କିଛି ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ବହୁତ କିଛି ଦୁର୍ନୀତି ମଧ୍ୟ ହେଇଛି। ରାସ୍ତାଘାଟ ସବୁ ଜାଗାକୁ ହେଇପାରିନାହିଁ। ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ତେଣୁ ମୁଁ ଏଇ ପଞ୍ଚାୟତ ନିର୍ବାଚନରେ ଲଢ଼ିବାକୁ ଚାହୁଁଛି ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ।
ଆପଣ ଜଣେ ଶିକ୍ଷିତ ଯୁବତୀ ହେଇକି ରାଜନୀତି ମଧ୍ୟ ପାଦ କମାଇ ଥାପିଲେ, ଆଉ ତ ଆପଣ ପଞ୍ଚାୟତବାସୀ କେତେ କେତେ ଆଶା ପ୍ରକଟ ଆପଣଙ୍କ ଉପରେ ରଖିଛନ୍ତି?
ପଞ୍ଚାୟତବାସୀ ମୋ ଉପରେ ବହୁତ ଆଶା ପ୍ରକଟ କରିଛନ୍ତି, ମୁଁ ବି ଜାଣିପାରୁଛି। ତେଣୁ ମୁଁ ସେଇଥିପାଇଁ ସବୁ ଏଥରକ ନିର୍ବାଚନରେ ଛିଡ଼ା ହେଉଛି ସବୁ ସମାଧାନ କରିବା ପାଇଁ।
ସେ କହୁଥିଲେ କି ତାଙ୍କ ପଞ୍ଚାୟତ ପ୍ରତି ଆସ୍ଥା ପ୍ରକଟ ଅଛି, ଜଣେ ଶିକ୍ଷିତ ଯୁବତୀ ହେଇ ମଧ୍ୟ ସେ ରାଜନୀତି ପାଦ ଥାପିଛନ୍ତି। ଆଉ ଜଣେ ପଞ୍ଚାୟତବାସୀ ଆମ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆପଣଙ୍କ ପରିଚୟଟା?
ଶ୍ରୀ ନିରଞ୍ଜନ ଦାସ, ଘର ବିରସ।
ତ ଏଇ ଯେ ଆପଣଙ୍କ ଗାଁରେ ଯେଉଁ ଆମର ରୁଚିସ୍ମିତା ବୋଲି ଯେଉଁ ବହୁ ଜଣେ ଆପଣଙ୍କ ନିର୍ବାଚିତ ବା ଲଢ଼ିବା ପାଇଁ ଆସିଛନ୍ତି, କେତେ ସମର୍ଥନ ଆପଣ ରଖୁଛନ୍ତି?
ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା। ଆମେ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ପାଇଛୁ। ଆମର ଆଜି ବିରସ ପଞ୍ଚାୟତ ତରଫରୁ ଗର୍ବ ଗୌରବର ଦିନ ଆସିଛି, ଯାହାଦ୍ୱାରା କି ଆମେ ଚିନ୍ତା କରୁଛୁ, ଯେଉଁ ସରପଞ୍ଚ ପ୍ରାର୍ଥୀନୀ ରୁଚିସ୍ମିତା ବାରିକ ଜିତି ସାରିଲା ପରେ ଆମର ଯେତେ ମୌଳିକ ଅଧିକାର ଯେତେ ଜନସାଧାରଣଙ୍କର ଅଛି, ତାହା ସୁଚାରୁ ରୂପେ ସେ ତୁଲେଇ ପାରିବେ ବୋଲିକି ଆଶା ଓ ବିଶ୍ୱାସ ଭରସା ରହୁଛି। ଆଉ ପଞ୍ଚାୟତର ମଧ୍ୟ ସମସ୍ତଙ୍କର ତାଙ୍କ ପ୍ରତି ଦୃଢ଼ ବିଶ୍ୱାସ ମଧ୍ୟ ଅଛି ଏବଂ ଭରସା ବି ଅଛି। ସେଥିପାଇଁ ଆମେ ଏଥର ନିଶ୍ଚିତ ଭାବରେ ଆମର ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ରୁଚିସ୍ମିତା ବାରିକ, ତାଙ୍କର ଚିହ୍ନ ହେଲା ମାଛ ଚିହ୍ନ। ସେ ନିଶ୍ଚିତ ଭାବରେ ୱିନ୍ କରିବେ ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବେ, ମୌଳିକ ଅଧିକାର ମଧ୍ୟ ବଜାୟ ରଖିବେ।
ତ ପୂର୍ବରୁ ଏ ଆମର କଂଗ୍ରେସର ମାନେ ସରପଞ୍ଚ ବୋଲି ଜିତିଥିଲେ ଏଇ ପଞ୍ଚାୟତରୁ, ତ ଏଥର କେତେ ଆଶା ଅଛନ୍ତି ଆପଣମାନେ?
ଗତ ଥରକ ମଧ୍ୟ କଂଗ୍ରେସର ସରପଞ୍ଚ ଭାବରେ ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ସେ ଜିତିଥିଲେ। କିନ୍ତୁ ତାଙ୍କର ଯେଉଁ ପ୍ରକାର ଲୋକଙ୍କ ପ୍ରତି ବ୍ୟବହାର ଭଲମନ୍ଦ ଏବଂ ସେ ଜଣେ ଏଠିକାର ବାସିନ୍ଦା ହେଲେ ସୁଦ୍ଧା ସେ ରହିପାରନ୍ତେ ନାହିଁ। 2-3 ମାସରେ ଥରେ ଆସି 2-3 ଦିନ ରହି ପୁଣି ଯେମିତି ହାଜିରା ପକାଇଲା ରକମ ପକାଇ ଦେଇ ଲୋକଙ୍କ କଥା କିଛି ନ ବୁଝନ୍ତି ନାହିଁ। ସେ ତାଙ୍କର ବେପାର ବିଶ୍ୱାସ, ଯେଉଁ କଂଗ୍ରେସ ଦଳ ସରପଞ୍ଚ ଭାବରେ ସେ ଜିତିଥିଲେ, ଏଥର ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆଶା ବିଶ୍ୱାସ, ଦୃଢ଼ ବିଶ୍ୱାସ, କିଛି ଲୋକଙ୍କର ଭରସା ନାହିଁ। ଆମର ଏଥର ଆମର ଯେ ବିଜୁ ଜନତା ଦଳର ସମର୍ଥିତ ଭାବରେ ରୁଚିସ୍ମିତା ବାରିକ ଠିଆ ହେଇଛନ୍ତି, ତାଙ୍କୁ ଏଥର ପୂର୍ଣ୍ଣମାତ୍ରାରେ ଲୋକଙ୍କର ବିଶ୍ୱାସ ଭରସା ରହୁଛି ଏବଂ ସେ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟରେ ଜିତିବେ।
ସେ ଭାଇ ମଧ୍ୟ ଯେଉଁ ଲୋକଙ୍କର ଆଶା ଭରସା ବର୍ତ୍ତମାନ ନୂଆ ପ୍ରାର୍ଥୀ ରୂପେ ପାଇଁ ସେମାନଙ୍କ ପାଇଁ ଆଶା ଅଛନ୍ତି। ଆଉ ଜଣେ ଗ୍ରାମବାସୀ ଆମ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବ ଯିବା ସେ କ'ଣ କହୁଛନ୍ତି। ଏ ରୁଚିସ୍ମିତା ବୋଲି ଯେଉଁ ଜଣେ ଶିକ୍ଷିତ ଯୁବତୀ ଆପଣଙ୍କ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ ହେବା ପାଇଁ ଆଗେଇ ଆସିଛନ୍ତି, ତ କେତେ ସମର୍ଥନ ଆପଣ ଦେଉଛନ୍ତି?
ଆମେ ବହୁ ମାତ୍ରାରେ ସମର୍ଥନ କରୁଛୁ। ସେ ଜଣେ ଶିକ୍ଷିତ ମହିଳା ଆଉ ଆମର ବିଶ୍ୱାସ, ଆଶା ବିଶ୍ୱାସ ଅଛି ଯେ ସେ ଆମ ପଞ୍ଚାୟତର ଯେଉଁ ସବୁ କାମ ବାକି ଅଛି, ବିଜୁଳି ଆଉ ରାସ୍ତାଘାଟ, ସେ ଜିତି ସାରିଲା ପରେ ସମ୍ପୂର୍ଣ୍ଣ କରିବେ।
ଭାଇ ଆମର କହିଲେ କି ଯେ ତାଙ୍କର ଯେହେତୁ ସେ ଜଣେ କମ୍ ବୟସର ରାଜନୀତି ଥାପିଛନ୍ତି, ତେଣୁ ନିଶ୍ଚିନ୍ତ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି ସେ ନିଶ୍ଚିନ୍ତ ଭଲ କାମ କରିବେ। ତେଣୁ ସମସ୍ତେ ଗୋଟିଏ ବର୍ତ୍ତମାନ ଲକ୍ଷ୍ୟ ମୁଖ୍ୟ ଯାହାକି ଆମେ ମାନେ ନେଉଥିଲୁ ତଥ୍ୟ, ସେମାନେ ପରିବର୍ତ୍ତନ ହିଁ ଚାହୁଁଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ସ୍ୱାଧିକାର ନ୍ୟୁଜ୍।